ଜଗନ୍ନାଥ ସାଗର ବିକାଶ କାର୍ଯ୍ୟର ସମୀକ୍ଷା କଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ବାଙ୍ଗାଲୁରୁ ଏକ ଟିମ୍ ଆସି ସମୀକ୍ଷା କରିବ। ଏଥିସହିତ ସାଗର ଜାଗା ନିକଟରେ ଥିବା ଲୋକଙ୍କୁ ଜାଗା ଦିଆଯାଇ ଉଚ୍ଛେଦ କରାଯିବ। ଆଗାମୀ ଦିନରେ ଜଗନ୍ନାଥ ସାଗରର ଜଳ ଗଙ୍ଗା ଜଳ ଭଳି ପବିତ୍ର ହେବ। ଡ୍ରେନ୍ ପାଣି ପଶୁଥିବାରୁ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଯେଉଁ ବସ୍ତିବାଲା ଅଛନ୍ତି, 40 ଘର ବସ୍ତି ଆମେ ଆଇଡେଣ୍ଟିଫାଇ କରିଛୁ, ତାଙ୍କୁ ଜାଗା ଦେଇକିରି ଆମେ ତାଙ୍କୁ ଏଷ୍ଟାବ୍ଲିଶ କରିକିରି ହିଁ ତାଙ୍କୁ ଉଠେଇବୁ। ଖାଲି ଉବଗା ଉଠେଇ ଦେଇକି, ତାଙ୍କୁ ଭୋଟ ଦେଇକି, ରାତି ରାତି ବାଡ଼େଇକିରି ବିଦାୟ କରିବା ପ୍ରଶ୍ନ ଉଠୁନି। ତାଙ୍କୁ ଥଇଥାନ କରିକିରି ଆମେ ଉଠେଇବୁ। ସେଇଥିପାଇଁ ବି ଆମେ ଟଙ୍କାର ବ୍ୟବସ୍ଥା କରିସାରିଲୁଣି। ମଇଳା ପାଣି ପାଇଁ ଆମେ ଡ୍ରେନ୍ ସିଷ୍ଟମ କରୁଛୁ। 10 କୋଟି ଟଙ୍କାର ଖର୍ଚ୍ଚ କରି ଡ୍ରେନ୍ଟା ହେଉଛି ଏବଂ ଡ୍ରେନ୍ ହେବ, କିଛି ଅସୁବିଧା ନାହିଁ। ଆମ ମଇଳା ପାଣି ତା ଭିତରକୁ ଯିବନି। ମଇଳା ପାଣିଟାକୁ ଡ୍ରପ୍ କରିବୁ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆମର ଯେମିତି ଗଙ୍ଗା ଜଳ ଭଳି ପବିତ୍ର ଥିଲା ଆମ ଜଗନ୍ନାଥ ସାଗର, ଠିକ୍ ସେହିପରି ଗଙ୍ଗା ଜଳ ଭଳି ପବିତ୍ର ହେବ।
ରାଜ୍ୟ ସରକାର ଦେଇଥିବା 2 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଗାମୀ ଦିନରେ ଜୟପୁର ଜଗନ୍ନାଥ ସାଗରର ରୂପରେଖ ବଦଳିବ ବୋଲି ବିଧାୟକ କହିଛନ୍ତି। ଏହି ସମୀକ୍ଷା ସମୟରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଅଜୟ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।